ସାଂସଦ ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ମାମଲା। ଆଜି ପୁଣି କଟକ ପରିବାର କୋର୍ଟରେ ହାଜର ହେବେ ବର୍ଷା ପ୍ରିୟଦର୍ଶିନୀ। ବର୍ଷାଙ୍କୁ ଜେରା କରିବେ ଅନୁଭବଙ୍କ ଓକିଲ। ଗତକାଲି ମଧ୍ୟ କୋର୍ଟରେ ହାଜର ହୋଇଥିଲେ ବର୍ଷା ପ୍ରିୟଦର୍ଶିନୀ। ଅଦାଲତରେ ସାକ୍ଷ୍ୟ ଗ୍ରହଣ ସମୟରେ ବର୍ଷାଙ୍କୁ ଆପତ୍ତିଜନକ ପ୍ରଶ୍ନ ପଚାରିଥିଲେ ଅନୁଭବଙ୍କ ଓକିଲ। ଏହାକୁ ବିରୋଧ କରିଥିଲେ ବର୍ଷାଙ୍କ ଓକିଲ। ଅନୁଭବଙ୍କ ଓକିଲ ବର୍ଷାଙ୍କୁ ଇଂରାଜୀରେ ଉତ୍ତର ରଖିବାକୁ କହିଥିଲେ। ବର୍ଷା କିନ୍ତୁ ଓଡ଼ିଆରେ ଉତ୍ତର ରଖିବେ ବୋଲି କୋର୍ଟଙ୍କୁ ଜଣାଇଥିଲେ। ଫଳରେ କାଲି ଅସମ୍ପୂର୍ଣ୍ଣ ରହିଥିଲା ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା। ଆଜି ପୁଣି ବର୍ଷାଙ୍କୁ ଜେରା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କଟକ ପରିବାର ଅଦାଲତ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ଆଜି ପୁଣି କଟକ ପରିବାର ଅଦାଲତରେ ହାଜର ହେବେ ବର୍ଷା ପ୍ରିୟଦର୍ଶିନୀ?
ଦେଖନ୍ତୁ ସୁନିତା, ଏଇ ଯୋଉ ବହୁ ଚର୍ଚ୍ଚିତ ପାରିବାରିକ ବିବାଦ ସାଂସଦ ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଆଗଧାଡିର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ, ଇଏ ପରିବାର ଅଦାଲତରେ ବିଚାର ଚାଲିଛି ଏବଂ ବିଚାର ପ୍ରକ୍ରିୟାରେ ବର୍ଷା ସାକ୍ଷ୍ୟ ଗ୍ରହଣ ହେଉଛି ବର୍ଷାଙ୍କର ଏବଂ ବର୍ଷାକୁ ଜେରା କରୁଛନ୍ତି ପ୍ରତିପକ୍ଷ ଅନୁଭବଙ୍କ ଓକିଲ। ଗତକାଲି ଗୀତା ଲୁଥ୍ରା, ଯିଏକି ଅନୁଭବଙ୍କ ଓକିଲ, ସେ ତାଙ୍କୁ ଏକାଧିକ ପ୍ରଶ୍ନ କରିଥିଲେ, ଯୋଉ ପ୍ରଶ୍ନ ସେ ଇଂରାଜୀରେ କରିଥିଲେ ଏବଂ ତାର ଉତ୍ତର ଇଂରାଜୀରେ ରଖିବା ପାଇଁ କହିଥିଲେ। କିନ୍ତୁ ବର୍ଷା ପ୍ରିୟଦର୍ଶିନୀ ଉତ୍ତର ଓଡ଼ିଆରେ ରଖିବା ପାଇଁ କୋର୍ଟକୁ ଜଣାଇଥିଲେ ଏବଂ କୋର୍ଟ ମଧ୍ୟ ଚାହିଁଥିଲେ ଯେ ହଁ, ଠିକ ଅଛି, ଓଡ଼ିଆରେ ଉତ୍ତର ରଖନ୍ତୁ। କିନ୍ତୁ ଏହା ସହିତ ଆଉ ଏକ ବିବାଦ ସେତେବେଳେ ଆସିଥିଲା, ଯୋଉଟା କି ବର୍ଷା ପ୍ରିୟଦର୍ଶିନୀଙ୍କ ଓକିଲ ଅଭିଯୋଗ କରିଥିଲେ, କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଯେ ଅନେକ ବ୍ୟକ୍ତିଗତ ପ୍ରଶ୍ନ, ଯୋଉ ପ୍ରଶ୍ନ କୋର୍ଟରେ ପଚରାଯିବା ଉଚିତ ନୁହଁ, ସେଭଳି ପ୍ରଶ୍ନ ଅନୁଭବଙ୍କ ଓକିଲ ବର୍ଷା ପ୍ରିୟଦର୍ଶିନୀକି ପଚାରୁଛନ୍ତି ଏବଂ ଏଭଳି ପ୍ରଶ୍ନରୁ ନିବୃତ୍ତ ରହିବା ଆବଶ୍ୟକ। ଏବଂ ତାକୁ କୋର୍ଟକୁ ଆକର୍ଷଣ କରାଯିବା ପରେ ଗତକାଲି ଶୁଣାଣି ଅଧାରେ ଅଟକି ରହିଛି ଏବଂ ଆଜି ଏ ଶୁଣାଣି ପୁଣି 11ଟା ପରେ ଆରମ୍ଭ ହେବ। କଟକ ପରିବାର ଅଦାଲତରେ ଏ ବିଚାର ପ୍ରକ୍ରିୟା ଚାଲିଛି। ଆପଣ ଜାଣିଛନ୍ତି, ସାଂସଦ ସୁପରଷ୍ଟାର ଅନୁଭବ ମହାନ୍ତି ବିବାହ ବିଚ୍ଛେଦ ପାଇଁ ଦିଲ୍ଲୀ ପଟିଆଲା ହାଉସ ପରିବାର ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହା କଟକ ପରିବାର ଅଦାଲତକୁ ସ୍ଥାନାନ୍ତରିତ ହୋଇଛି ଏବଂ ଉଭୟଙ୍କ ମଧ୍ୟରେ ଆପୋଷ ସମାଧାନ ପାଇଁ କଟକ ପରିବାର ଅଦାଲତ ଉଦ୍ୟମ କରିଥିଲେ। ମଧ୍ୟସ୍ଥା କେନ୍ଦ୍ରରେ ଉଭୟ ହାଜର ହେଇଥିଲେ, କିନ୍ତୁ ସେଥିରେ ସଫଳତା ମିଳିନଥିଲା। ଶେଷରେ ଏହାର ସାକ୍ଷ୍ୟ ଗ୍ରହଣ ଚାଲିଛି। ଅନୁଭବ ମହାନ୍ତିଙ୍କ ସାକ୍ଷ୍ୟ ଗ୍ରହଣ ଶେଷ ହୋଇଛି ଏବଂ ଅନୁଭବଙ୍କ ପକ୍ଷରୁ ଆଉ କାହାର ସାକ୍ଷ୍ୟ ଗ୍ରହଣ ହେବାର ନଥିବା କୋର୍ଟକୁ ଅବଗତ କରାଯାଇଛି।
ନିହାତି ବିଭୂତି, ଯେମିତି ଆପଣ କହିଲେ, ଗତକାଲି ଯେହେତୁ ସାକ୍ଷ୍ୟ ଗ୍ରହଣ ଅସମ୍ପୂର୍ଣ୍ଣ ରହିଥିଲା, ଆଜି ପୁଣି ପରିବାର ଅଦାଲତରେ ହାଜର ହେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି, ସମସ୍ତ ସୂଚନା ପାଇଁ। ଆମ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।